ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣରେ 13 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଆଉ ଏପଟେ କିନ୍ତୁ କଟକରେ ଘଟିଛି ବଡ଼ ଅଘଟଣ। ପ୍ରଚଣ୍ଡ ଶବ୍ଦରେ ଜଳିଉଠିଲା ଘର। ଗୋଟିଏ ନୁହେଁ, ଦୁଇ ଦୁଇଟି ବଖରା ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦିଲ୍ଲୀ ପରେ କଟକରେ କି ଅଘଟଣ, ସମସ୍ତେ ଏବେ ଭୟଭୀତ। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର। ଏଭଳି ଅଗ୍ନିକାଣ୍ଡ ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗ୍ରାମ ପଞ୍ଚାୟତ ଉଚ୍ଚଠିଅ ଗ୍ରାମରେ। ଅଗ୍ନିକାଣ୍ଡରେ ଜଳିଯାଇଛି ଘରର ସମସ୍ତ ସମ୍ପତ୍ତି। ତେବେ ହରେକୃଷ୍ଣ ସାମଲଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସାଲେପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ହେଲେ ସେତେବେଳକୁ ଘର ଭିତରେ ଥିବା ଧାନ, ଚାଉଳ, ଆସବାବପତ୍ର ସହିତ ସମସ୍ତ କାଗଜପତ୍ର ପୋଡ଼ିଯାଇଛି। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ ଶୀତୁଆ ରାତିରେ ଗୁହାଳ ଘରେ ଧୂଆଁ ଦେବା କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଆଉ ପରିବାର ଲୋକେ ଏବେ ବାସହରା ହୋଇପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡିଏ ନାହିଁ। ଯେଉଁ ଦୁଇଟି ବଖରା ଘର, ସେ ଦୁଇଟି ବଖରା ଘର ସମ୍ପୂର୍ଣ୍ଣ ରୂପେ ନିଆଁରେ ଜଳିଯାଇଛି। ଆଉ ଏଭଳି ଅଗ୍ନିକାଣ୍ଡ ଯୋଗୁଁ ଅଗ୍ନିବିପନ୍ନ ପରିବାରକୁ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।